ନମସ୍କାର, ମୁଁ ଦୀପକ ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଦେଖନ୍ତୁ, ଏବେ ରାସନ କାର୍ଡ଼କୁ ନେଇକି ବହୁତ ସବୁ ପରିବର୍ତ୍ତନ ଦେଖିବାକୁ ମିଳୁଛି, ଯାହାକି ନୂଆ ବର୍ଷରେ ସବୁ ନୂଆ ନୂଆ ଗୋଟେ ଗୋଟେ ନିୟମ, ପ୍ରତିଦିନ ନୂଆ ନୂଆ କିଛି ଗାଇଡ଼ଲାଇନ୍ ଏଇ ରାସନ କାର୍ଡ଼ ଟପିକ୍ରେ ଆପଣମାନଙ୍କୁ ଏବେ ଦେଖିବାକୁ ମିଳୁଛି। ତ ଦେଖନ୍ତୁ, ଏବେ ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ ଯେ ଓଡ଼ିଶାରେ ରାସନ ବନ୍ଦ। ତ ଦେଖନ୍ତୁ, ଆମେ ଏବେ ସେ ବିଷୟରେ ଆଲୋଚନା କରିବା ଏବଂ ସରକାରଙ୍କ ତରଫରୁ ଯାହା ବି ନୋଟିସ୍ ପ୍ରୋଭାଇଡ଼ ହେଉଛି ବା ଗାଇଡ଼ଲାଇନ୍ ଆସିଛି, ତ ମୁଁ ଏବେ ଆପଣମାନଙ୍କୁ ଏଇ ଭିଡ଼ିଓରେ ଆଗକୁ ପୁରାପୁରି ଲାଇଭ୍ ପ୍ରୁଫ୍ କରିକି ଦେଖାଇବାକୁ ଚାହୁଁଛି। ତ ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକି ମଧ୍ୟ ଲାଇକ୍ କରିବେ ଏବଂ ଆପଣମାନଙ୍କର ସାଙ୍ଗସାଥି ଯିଏ ବି eKYC କରିନାହାନ୍ତି ରାସନ କାର୍ଡ଼ରେ, ନିଶ୍ଚିନ୍ତ ଭାବରେ ତାଙ୍କୁ ଏଇ ଭିଡ଼ିଓଟିକୁ ମୋର ସେୟାର କରିବେ। ତ ଆସନ୍ତୁ, ସରକାରଙ୍କ ତରଫରୁ ଯାହା ବି ନୂଆ ନୂଆ ଗାଇଡ଼ଲାଇନ୍ ଆସିଛି ଏଇ ରାସନ ବନ୍ଦ ହେବା ଉପରେ, ମୁଁ ଆପଣମାନଙ୍କ ସାଙ୍ଗରେ ଏବେ ସେୟାର କରିବାକୁ ଯାଉଛି। ତ ଏଇଠି ଦେଖନ୍ତୁ, ଲେଖାଯାଇଛି କ'ଣ ନା ଫେବୃଆରୀ 1ରୁ ରାସନ ବନ୍ଦ, ଓଡ଼ିଶାରେ ଏମାନଙ୍କୁ ଆଉ ମିଳିବନି ଚାଉଳ। ରାସନ କାର୍ଡ଼କୁ ନେଇ ପୁଣି ବଡ଼ ଖବର, ଡେଡ଼ଲାଇନ୍ ଜାରି କରିସାରିଛନ୍ତି ମୋହନ ସରକାର। ଏଥର କଟିଯିବ କାର୍ଡ଼, ଆଉ ମିଳିବନି ଚାଉଳ କିମ୍ବା ଗହମ। ତ ଦେଖନ୍ତୁ ଆଜ୍ଞା, ଏଇସବୁ ଯେଉଁ ରାସନ କାର୍ଡ଼ର ଦ୍ୱନ୍ଦ୍ୱ ଏବେ ଉପୁଜୁଛି, ଯାହାକି ଯେଉଁମାନେ ଯେଉଁ ହିତାଧିକାରୀମାନେ ଯୋଗ୍ୟ ଅଛନ୍ତି ଏବଂ ରାସନ କାର୍ଡ଼ରେ eKYCଟି କରିନାହାନ୍ତି, ତାଙ୍କ ପାଇଁ ବହୁତ ବଡ଼ ଗୋଟେ ଖୁସି ଖବର ଅଛି। ଏବଂ ତା ପରିବର୍ତ୍ତେ ଆପଣମାନେ ଯଦି ଏଥିରେ ନ କରୁଛନ୍ତି eKYCଟି, ତ ଆପଣମାନଙ୍କର ନିଶ୍ଚିନ୍ତ ଭାବରେ ରାସନ କାର୍ଡ଼ର ନାମଟି କଟିଯିବ। ତ ଆସନ୍ତୁ, ଏ ବିଷୟରେ ଆମେ ଏବେ ଆଗକୁ ଆଲୋଚନା କରିବା। ତ ଏଠି ଦେଖନ୍ତୁ, ରାସନ କାର୍ଡ଼କୁ ନେଇ ପୁଣି ବଡ଼ ଖବର। ରାଜ୍ୟରେ ମୋହନ ସରକାର ରାସନ କାର୍ଡ଼କୁ ନେଇ ଗତ ସପ୍ତାହରେ ବଡ଼ ଘୋଷଣା କରିଥିଲେ। ରାସନ କାର୍ଡ଼କୁ ନେଇ ଜାରି କରାଯାଇଥିଲା ଡେଡ଼ଲାଇନ୍, ଏଥର କଟିଯିବ କାର୍ଡ଼, ଆଉ ମିଳିବନି ମାଗଣା ଚାଉଳ କିମ୍ବା ଗହମ। ତ ଏଠି ଦେଖନ୍ତୁ, ଲେଖାଯାଇଛି କ'ଣ ନା ରାସନ କାର୍ଡ଼କୁ ନେଇ ଡେଡ଼ଲାଇନ୍ ଜାରି କରିଥିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। ଡେଡ଼ଲାଇନ୍ ଭିତରେ ଯେଉଁମାନେ eKYC କରିନଥିବେ, ସେମାନଙ୍କର କଟିଯିବ, ଯାହାକି ରାସନ କାର୍ଡ଼ କାଟି ଦିଆଯିବ, ଯେଉଁମାନେ କେବଳ ରାସନ କାର୍ଡ଼ରେ eKYC କରିନାହାନ୍ତି। ତ ଦେଖନ୍ତୁ, ଯେଉଁମାନେ ବି ଦାଦନ ଖଟିବାକୁ ଯାଇଛନ୍ତି ଓଡ଼ିଶା ବାହାରକୁ, ସେମାନେ ମଧ୍ୟ ଯୋଗ୍ୟ ହିତାଧିକାରୀ। ଯଦି ତାଙ୍କର ରାସନ କାର୍ଡ଼ରେ eKYC କରୁନାହାନ୍ତି, ତ ଯଦି ତାଙ୍କର ରାସନ କାର୍ଡ଼ରେ ଯାହାକି କାଟି ଦିଆଯିବ, ତ ସେମାନେ କେମିତି କରିବେ, କେଉଁ ପ୍ରୋସେସ୍ରେ, ଆପଣମାନେ ଏଇ ଭିଡ଼ିଓରେ ବି ମଧ୍ୟ ଜାଣିପାରିବେ। ତ ଦେଖନ୍ତୁ, ଏଠି କ'ଣ ଲେଖା, ଫେବୃଆରୀ 1 ତାରିଖରୁ ଆଉ ମିଳିବନି ଚାଉଳ କିମ୍ବା ଗହମ। ରାସନ କାର୍ଡ଼ରେ ଯେଉଁମାନେ eKYC କରିନାହାନ୍ତି, ସେମାନଙ୍କର କାର୍ଡ଼ କାଟି ଦିଆଯିବ, ଆଉ ଆଗକୁ eKYC କରିବା ପାଇଁ ସୁଯୋଗ ମିଳିବ ନାହିଁ। ତ ଦେଖନ୍ତୁ, ସରକାର ଏଇଭଳି କଥା କେବେ କହିନାହାନ୍ତି। ଯେତେ ବି ଆପଣମାନେ ନ୍ୟୁଜ୍ ଦେଖିଥିବେ ବା ଏଇସବୁ ନ୍ୟୁଜ୍, ଯେମିତିକି ଏଠି ଲେଖାଯାଇଛି, ଆଉ ଆଗକୁ eKYC କରିବା ପାଇଁ ସୁଯୋଗ ମିଳିବ ନାହିଁ। ତ ଦେଖନ୍ତୁ, ଆପଣମାନେ ଯେଉଁ ଦୁଇ ତିନି ଥର ବି ଏଠି ରାସନ କାର୍ଡ଼ର eKYCର ଡେଟ୍ ବା ସମୟ ସୀମା ତିନି ଥର ତିନି ଥର ପାଖାପାଖି ଏଠି ଘୁଞ୍ଚି ସାରିଲାଣି। ତ ନିଶ୍ଚିନ୍ତ ଭାବରେ ଆପଣମାନେ ଆସିକି ଏଠି କ'ଣ କରିବେ ନା ଫେବୃଆରୀ 1 ତାରିଖ ଭିତରେ ଏଠି ରାସନ କାର୍ଡ଼ର eKYCଟି କରିନିଅନ୍ତୁ। କାହିଁକି ନା ଏଠି ସରକାର କ'ଣ ଲେଖିଛନ୍ତି ଯେ ଆଉ ଆଗକୁ eKYC କରିବା ପାଇଁ ସୁଯୋଗ ମିଳିବ ନାହିଁ। ତ ଦେଖନ୍ତୁ, ଆପଣମାନେ ଯଦି ଯୋଗ୍ୟ ହିତାଧିକାରୀ, ତା ମାନେ ନୁହେଁ ଯେ ଏଠି ଆପଣମାନେ ଦୀର୍ଘ ଦିନ ଧରି ମାନେ eKYC ନ କରିକି ମାନେ ବାହାରେ ରହିବେ। ତ ଦେଖନ୍ତୁ, ସରକାର ତା ପାଇଁ ବି କିଛି ବାଟ ବାହାର କରିଛନ୍ତି। ତ ଏଠି ଦେଖନ୍ତୁ କ'ଣ ଲେଖାଯାଇଛି ନା ଗତ ସପ୍ତାହରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଲେ, ଜାନୁଆରୀ 31 ତାରିଖ ସୁଦ୍ଧା eKYC ନ କଲେ କଟିଯିବ ରାସନ କାର୍ଡ଼। ବର୍ତ୍ତମାନ ସୁଦ୍ଧା 49 ଲକ୍ଷ ହିତାଧିକାରୀ eKYC କରିନାହାନ୍ତି। ଯଦି ସେମାନେ ଜାନୁଆରୀ 31 ସୁଦ୍ଧା eKYC ନ କରନ୍ତି, ତେବେ ସେମାନେ ଆଉ ଚାଉଳ ପାଇବେ ନାହିଁ। ତ ଦେଖନ୍ତୁ, ଏବେ ଯେଉଁ ସବୁ ନ୍ୟୁଜ୍ ଗୋଟେ ଗୋଟେ ଶୁଣିବାକୁ ମିଳୁଛି ଯେ ଦେଖନ୍ତୁ, ଏଠି କ'ଣ ନା ଗତ ସପ୍ତାହରେ ଖାଦ୍ୟ ଯୋଗାଣ କୃଷ୍ଣଚନ୍ଦ୍ର ପାତ୍ର ମନ୍ତ୍ରୀ ଆମର ସାର୍ କହିଥିଲେ କ'ଣ ନା ଜାନୁଆରୀ 31 ତାରିଖ ସୁଦ୍ଧା eKYC ନ କଲେ କଟିଯିବ ଆପଣମାନଙ୍କର ରାସନ କାର୍ଡ଼। ତ ଦେଖନ୍ତୁ, ଏବେ ପାଖାପାଖି ବହୁତ ହିତାଧିକାରୀମାନେ ବି ଏଥିରୁ ମାନେ ବଞ୍ଚିତ ଅଛନ୍ତି। ପାଖାପାଖି ଏଠି ଦେଖନ୍ତୁ କ'ଣ ଲେଖାଯାଇଛି ନା ବର୍ତ୍ତମାନ ସୁଦ୍ଧା 49 ଲକ୍ଷ ହିତାଧିକାରୀ eKYC କରିନାହାନ୍ତି। ତ ସେମାନେ ବି ମଧ୍ୟ ଯୋଗ୍ୟ ହିତାଧିକାରୀ ଅଛନ୍ତି ଏବଂ ଓଡ଼ିଶା ବାହାରକୁ ବା ଅଲଗା ଅଲଗା ଷ୍ଟେଟ୍କୁ ସେମାନେ ଦାଦନ ଖଟିବାକୁ ଯାଇଛନ୍ତି। ତ ଏତେ ଜଲ୍ଦି ଆପଣମାନଙ୍କର ରାସନ କାର୍ଡ଼ କେବେ ବି ସରକାର କାଟିବେ ନାହିଁ। କିନ୍ତୁ ମୋ ମତରେ ଆପଣମାନେ ଏଇ ଯେଉଁ ଫେବୃଆରୀ 1 ତାରିଖ ଭିତରେ ଆସି eKYCଟି କରିନିଅନ୍ତୁ, କାହିଁକି ନା କେବଳ ସରକାର ଏଠି ଭୂତ କାର୍ଡ଼ ଧରିବା ପାଇଁ eKYC ପ୍ରକ୍ରିୟାଟି ଲାଗୁ କରୁଛନ୍ତି। ଆପଣମାନେ ଯଦି ଯୋଗ୍ୟ ହିତାଧିକାରୀ, ଆପଣମାନଙ୍କର କିଛି ବି କ୍ଷତି ହେବ ନାହିଁ। ମନ୍ତ୍ରୀ କହିଲେ, ବାହାର ରାଜ୍ୟରେ ଥିବା ଲୋକଙ୍କର eKYC କରାଯାଉଛି, ଅଫିସରମାନେ ନିଜେ ଯାଇ ସେମାନଙ୍କର eKYC କରୁଛନ୍ତି। ଏହି ପ୍ରକ୍ରିୟା ସରିବା ପରେ ରାଜ୍ୟ ନୂଆ ରାସନ କାର୍ଡ଼ ଯୋଗାଇ ଦିଆଯିବ। ତ ଦେଖନ୍ତୁ, ଏଇ ପ୍ରକ୍ରିୟା ଯାହାକି ରାସନ କାର୍ଡ଼ eKYC ପ୍ରକ୍ରିୟା ସରିବା ପରେ ଆପଣମାନଙ୍କର ରାସନ କାର୍ଡ଼ଟି ନୂଆ ଯଦି ଆବେଦନ କରିଛନ୍ତି, ଆପଣମାନଙ୍କୁ ଯୋଗାଇ ଦିଆଯିବ।
ତ ଦେଖନ୍ତୁ, ସବୁଠୁ ବଡ଼ ପ୍ରଶ୍ନ ଏଇଠି ହେଇଗଲା ଗୋଟେ କ'ଣ ନା, ଦେଖନ୍ତୁ, ମନ୍ତ୍ରୀ ଯେଉଁ କହିଲେ ଯେ ବାହାର ରାଜ୍ୟରେ ଥିବା ଲୋକଙ୍କର eKYC କରାଯାଉଛି, ଅଫିସରମାନେ ନିଜେ ନିଜେ ଯାଇ ଯାହାକି eKYC କରୁଛନ୍ତି। ତ ଦେଖନ୍ତୁ, ବହୁତ ଗୁଡ଼ିଏ ଜାଗାକୁ ଏ ପର୍ଯ୍ୟନ୍ତ ବି ସରକାରଙ୍କର ଲୋକ ପହଞ୍ଚି ପାରୁନାହାନ୍ତି, ଯାହାକି ହାଇଦ୍ରାବାଦରେ ତ ମୋତେ ବହୁତ ହିତାଧିକାରୀମାନେ ମେସେଜ୍ କରୁଛନ୍ତି ଯେ ଭାଇ, ଆମ ହାଇଦ୍ରାବାଦରେ କେବେ eKYC କରିବେ ସରକାର? ଆମେ ଏଠି ହାଇଦ୍ରାବାଦରେ ଅଛୁ, ଆମେ ଯାଇପାରୁନାହୁଁ। ତ ଦେଖନ୍ତୁ, ଯଦି ବି ଆପଣମାନେ ମୋର ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ବହୁ ମାତ୍ରାରେ ସେୟାର କରନ୍ତୁ। ଯଦି ବି ଯେକୌଣସି ଅଧିକାରୀଙ୍କ ପାଖରେ ମୋର ଏଇ ଭିଡ଼ିଓଟି ପହଞ୍ଚେ, ସେ ନିଶ୍ଚିନ୍ତ ଭାବରେ ଆପଣଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ଆପଣମାନେ ଯଦି ଯୋଗ୍ୟ ହିତାଧିକାରୀ ଅଛନ୍ତି, ନିଶ୍ଚିନ୍ତ ଭାବରେ ଆପଣମାନଙ୍କର eKYCଟି ସରକାର ଆପଣ ଯେଉଁଠି ଥିଲେ ବି କରିନେବେ। ତ ସେଇଭଳି ଏଠି ଦେଖନ୍ତୁ ଲେଖାଯାଇଛି, ତେବେ ବଡ଼ କଥା ହେଉଛି, ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 49 ଲକ୍ଷ ଲୋକ ରାସନ କାର୍ଡ଼ eKYC କରିନାହାନ୍ତି। ସେମାନେ ଯଦି ଜାନୁଆରୀ 31 ସୁଦ୍ଧା ଏହି ପ୍ରକ୍ରିୟା ପୂରଣ ନ କରନ୍ତି, ତେବେ ସେମାନଙ୍କୁ ଆଉ ଅଧିକ ସମୟ ଦିଆଯିବ ନାହିଁ। ତ ଦେଖନ୍ତୁ, ଏଇସବୁ ଯେଉଁ ରାସନ କାର୍ଡ଼କୁ ନେଇ ଦ୍ୱନ୍ଦ୍ୱ ବା ଆପଣମାନେ eKYC କରୁନାହାନ୍ତି ବୋଲି ସରକାର ବି ମଧ୍ୟ ଏଠି ଚିନ୍ତିତରେ ରହୁଛନ୍ତି ଯେ ଭୂତ କାର୍ଡ଼ କେବେ ଧରାଯିବ ଏବଂ ଆପଣମାନେ ଯଦି ତୁରନ୍ତ ରାସନ କାର୍ଡ଼ରେ eKYCଟି କରିନେଉଛନ୍ତି, ନିଶ୍ଚିନ୍ତ ଭାବରେ ଏଠି ଭୂତ ହିତାଧିକାରୀ କେତେ ଅଛନ୍ତି ଧରା ପଡ଼ିଯିବେ। ତ ଏଠି ଦେଖନ୍ତୁ କ'ଣ ଲେଖାଯାଇଛି ନା, ଜାନୁଆରୀ 31 ତାରିଖ ପରେ ଆଉ ମିଳିବ ନାହିଁ ରାସନ। ଚାଉଳ ଏବଂ ଗହମ ପାଉଥିବା ବଞ୍ଚିତ ହେବେ ହିତାଧିକାରୀ, ସେମାନଙ୍କର ନାଁ ସରକାର ଲିଷ୍ଟରୁ କାଟି ଦିଆଯିବ। ଏହି ସହିତ ଯେଉଁ ଅଯୋଗ୍ୟ ହିତାଧିକାରୀ ରାସନ ପାଉଛନ୍ତି, ସେମାନଙ୍କ ନାଁ ବି କଟିବ। ତ ଦେଖନ୍ତୁ, ଆପଣମାନଙ୍କର ନାଁ ଯଦି ସତରେ କାଟି ଦିଆଯାଏ, ତ ଆପଣମାନେ ସରକାରଙ୍କର ଯେକୌଣସି ଗୋଟିଏ ସ୍କିମ୍ ହେଉ, ତ ଆପଣମାନେ ପାଇପାରିବେନି। ଯେହେତୁ ଆପଣମାନଙ୍କର ରାସନ କାର୍ଡ଼ ଅଛି, ଇଏ ଗୋଟିଏ ବଡ଼ ପ୍ରମାଣପତ୍ର ଯେ ଆପଣମାନଙ୍କୁ ଗୋଟିଏ ଯେହେତୁ ଗୋଟେ ସ୍କିମ୍ ଆସୁଛି ସରକାରଙ୍କର, ଯେହେତୁ PM କିଷାନ ହେଉ, CM କିଷାନ ହେଉ, ତ ସମସ୍ତ ପ୍ରକାରର ସୁବିଧା ଆପଣମାନେ ତୁରନ୍ତ ପାଇପାରିବେ। ଏବଂ ରାଜ୍ୟରେ ପ୍ରାୟ 40 ଲକ୍ଷରୁ ଅଧିକ ଭୂତ ଏବଂ ଅଯୋଗ୍ୟ ରାସନ ହିତାଧିକାରୀ ଚିହ୍ନଟ ହୋଇଛନ୍ତି। ସେମାନଙ୍କର ରାସନ ଫେବୃଆରୀ ମାସରୁ ହିଁ କାଟିଦେବେ ସରକାର। ତ ଦେଖନ୍ତୁ, ଏବେ ସୁଦ୍ଧା ଯେଉଁ 40 ଲକ୍ଷ ଅଯୋଗ୍ୟ ହିତାଧିକାରୀ ବା ଭୂତ ହିତାଧିକାରୀ ଧରା ପଡ଼ିଲେଣି, ଯାହାକି ପୂର୍ବରୁ ସେମାନେ ରାସନ କାର୍ଡ଼ର ଫାଇଦା ପାଇପାରୁଥିଲେ ନା, ଏବେ କ'ଣ ଦେଖନ୍ତୁ, ଫେବୃଆରୀ ମାସରୁ ହିଁ କାଟିଦେବେ ସରକାର, ଯାହାକି ତାଙ୍କର ନାମଟି ରାସନ କାର୍ଡ଼ରୁ ସରକାର କାଟିଦେବେ। ଏ ନେଇ ପୂର୍ବରୁ ବି ଘୋଷଣା କରିସାରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତେବେ ନୂଆ ରାସନ କାର୍ଡ଼ ମଧ୍ୟ ମିଳିବ। ତ ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଯଦି ଆପ୍ଲାଏ କରିଛନ୍ତି, ତ ଆପଣମାନଙ୍କୁ କେବେ ମିଳିବ ନା, ଫେବୃଆରୀ ମାସରେ ନୂଆ ଗୋଟିଏ ରାସନ କାର୍ଡ଼ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ମିଳିବ। ତା ଛଡ଼ା ଆପଣମାନଙ୍କୁ ମୁଁ ଏଠି ଗୋଟେ କଥା କହିବାକୁ ଚାହୁଁଛି ଯେ ଯଦି ଆପଣମାନେ ନୂଆ ଗୋଟିଏ ରାସନ କାର୍ଡ଼ ଆପ୍ଲାଏ କରିବାକୁ ଚାହୁଁଛନ୍ତି ବା ଆପଣଙ୍କର ଯେକୌଣସି ଗୋଟିଏ ଫ୍ୟାମିଲି ମେମ୍ବରକୁ ଆପଣମାନେ ଆଡ଼୍ କରିବାକୁ ଚାହୁଁଛନ୍ତି ରାସନ କାର୍ଡ଼ରେ, କେମିତି କରିବେ, ଏ ନେଇ ମୁଁ ଗୋଟିଏ ଭିଡ଼ିଓ ବନେଇ ଦେଇଛି ସରଳ ଉପାୟରେ। ତ ଆପଣମାନେ ଚାହିଁଲେ ସେଇ ଭିଡ଼ିଓଟିକୁ ଦେଖିକି ଫ୍ୟାମିଲି ମେମ୍ବରଙ୍କୁ ଆଡ଼୍ କରିପାରିବେ ବା ନୂଆ ଗୋଟିଏ ରାସନ କାର୍ଡ଼ ବି ଆପଣମାନେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ସେ ଭିଡ଼ିଓଟିର ଲିଙ୍କ୍ ଦେଇଦେବି। ଆପଣମାନେ ଚାହିଁକି ଗୋଟିଏ ଛୋଟ ଛୁଆ ବି କରିଦେବ। ମୁଁ ଯେମିତି ସରଳ ଉପାୟରେ ବୁଝେଇଛି, ତ ଆପଣମାନେ ନିଜେ ନିଜେ ଗୋଟେ ମୋ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିଦିଅନ୍ତୁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।